अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୁ ଏବେ ବି ତାଙ୍କୁ ଭଲ ପାଉଛୁ ନା? ଆଉ ଏବେ ଯଦି ମୁଁ ତତେ ତା ନାଁଟା କହିଦିଏ ନା ବିଷ୍ଣୁ, ତାହେଲେ ବୋଧହୁଏ କିଛି ଦିନ ତୁ ରାତିରେ ଶୋଇ ବି ପାରିବୁନି।
ନା, ମୁଁ ତାଙ୍କୁ ଭଲ ପାଏନି। ମୁଁ ପ୍ରିୟାଙ୍କୁ ଭଲ ପାଏନି, ଭଲ ପାଏନି, ତାଙ୍କୁ ଭଲ ପାଏନି। ମୁଁ ତମ ମନରେ, ତମ ଭାବନାରେ, ତମ ଦେହରେ ଆତ୍ମା ଭଳି ମିଶିକି ରହିଛି। ମୁଁ ଆସେ ଆଉ ମୋ ବାହୁରେ ଜୋର କରି ତମକୁ ଚାପୁଡ଼ି ଧରେ। ତମେ କେମିତି କହୁଛ ପ୍ରିୟା ଯେ ତମେ ମତେ ଜାଣିନ?
ମ୍ୟାଡ଼ାମ, ଆମେ ପୁରୀକୁ ଆସିଗଲୁ।
ମୁଁ ନିଶ୍ଚୟ ଅଂଶୁକୁ ଖୋଜି ନେବି। ମୋ ଝିଅ ଏଇଠି କୋଉଠି ହିଁ ଥିବ।
ମ୍ୟାଡ଼ାମ, ଆପଣଙ୍କୁ ଏଇଠି ଓହ୍ଲେଇବାକୁ ପଡ଼ିବ, ଗାଡ଼ି ଆଉ ଆଗକୁ ଯାଇପାରିବ ନାହିଁ।
ଠିକ୍ ଅଛି।
ରେ, ସିଏ କାଇଁ? ସିଏ ଏଇଠି କୋଉଠି ଥିବ ବୋଲି ଖବର ମିଳିଥିଲା ନା? ଆଚ୍ଛା, ତୁ ଗୋଟେ କାମ କରେ, ପ୍ରେସର ଚେକ୍ କରିକି ତୁ ସିଆଡ଼େ ଖୋଜିବା, ମୁଁ ଏଇଠି ଅଛି।
ହଁ ଭାଇ।
ନା, ସେ ହେଇନଥିବେ, ସେ କଦାପି ହେଇପାରିବେନି। ଏଇଟା ମୋର କେବଳ ଗୋଟେ ଭାବନା, କେବଳ ଭାବନା। ସିଏ ହେଇନଥିବେ ନା। 5, 4, 3, 2, 1। ଦେଖିଲୁ ତ ବିଷ୍ଣୁ, ଏଇଟା କେବଳ ତୋର ଭାବନା ଥିଲା। ପ୍ରିୟା ଏଠି କୋଉଠି ବି ନାହାନ୍ତି।
ଭାଇ, ସେପଟେ ବି ନାହିଁ, ଚାଲ ତାଙ୍କୁ ଅନ୍ୟ କୋଉଠି ଖୋଜିବା।
ସେଠି ବି ନାହିଁ। ଆଚ୍ଛା, ତୁ ଗୋଟେ ମୋ ପାଇଁ କାମ କରିଦେବୁ? ଏଠି ଗୋଟେ ବାଇକ୍ ଆରେଞ୍ଜ କରିଦେଇପାରିବୁ? ମୋତେ ଯେମିତି ହେଲେ ବି ସବୁ ଗଳି କନ୍ଦିରେ ତାକୁ ଖୋଜିବାକୁ ପଡ଼ିବ। ଗୋଟେ ବାଇକ୍ ଆରେଞ୍ଜ କରିଦେ।
ହଁ ଭାଇ।
ପ୍ରିୟା, ପ୍ରିୟା, ଅଂଶୁ କାହିଁ?
ନାଇଁ ମା, ମୁଁ ମନ୍ଦିର ଭିତରେ ସବୁ ଜାଗା ଖୋଜିକି ଦେଖିଲି, କିନ୍ତୁ ତାକୁ କୋଉଠି ବି ପାଇଲିନି।
ପ୍ରିୟା, ଆମେ ବି ବହୁତ ଜାଗାରେ ଦେଖି ସାରିଲୁଣି, ହେଲେ ତାକୁ କୋଉଠି ବି ପାଇଲୁନି।
ଗୋଟେ କାମ କରିବା, ଆମେ ଆଖପାଖ ମନ୍ଦିରରେ ଦେଖିନାହାନ୍ତି, ଟିକେ ଯାଇକି ଦେଖିଦବା, ହୁଏତ ଏପଟେ ଅଂଶୁ ଆସିଥାଇପାରେ। ମୁଁ ଏ ମନ୍ଦିରକୁ ଅନେକ ଥର ଆସିଛି ଆଉ ଏଠିକା ପୂଜାରୀଙ୍କୁ ବି ଜାଣିଛି। ହଉ, ମୁଁ ଯାଉଛି ତାଙ୍କ ସହିତ ଟିକେ କଥା ହେଇକି ଆସେ। ତୁ ଯଦି ଅନ୍ୟ କୋଉଠି ଯାଇ ଦେଖିବାକୁ ଚାହୁଁଛୁ ତାହେଲେ ଯା, ତୁ ଯାଇକି ଦେଖ।
ହଁ ମା, ତୁ ଠିକ କଥା କହିଛୁ। ତୁ ଯାଇ ମନ୍ଦିର ଭିତରେ ଦେଖ, ମୁଁ ଯାଉଛି ବାହାରେ ସବୁଆଡ଼େ ଦେଖୁଛି। ଆଉ ହଁ, ତମେମାନେ ଯଦି ଅଂଶୁକୁ ପାଅ ତାହେଲେ ମୋତେ ଇମିଡିଏଟ୍ ଫୋନ୍ କରିକି ଜଣେଇବ। ଭଗବାନଙ୍କୁ ଡାକୁଛି ମୋ ଝିଅ ଯୋଉଠି ବି ଥାଉ ଠିକ ଥାଉ, ତାର କିଛି ବି ନ ହଉ। ମୁଁ ମୋ ଜୀବନରେ ବହୁତ କିଛି ହରେଇଛି, ଏବେ ଆଉ ମୋ ଝିଅକୁ ମୁଁ ହରେଇବାକୁ ଚାହୁଁନି। ମୋ ଅଂଶୁର କିଛି ହବନି। ମୋ ମନ କହୁଛି ମୋ ଝିଅ ଯୋଉଠି ବି ଥିବ ଠିକ ଥିବ। ଅଂଶୁ, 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 ଅଂଶୁ। ମାଉସୀ, କୋଉଠି ଦେଖିଥିବେ ଟିକେ ମନେ ପକାନ୍ତୁ।
ଏ ରୁହ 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 ରୁହ।
ମାମା, ମାମା, ତୁମେ କିଏ? ଭାଇ, ଭାଇ, ଇଏ ଝିଅ କାହାର? ଏବେ ଇଏ ବିମାନରୁ ପଡି ଯାଇଥାନ୍ତା। କିଏ ଇଏ? କାହା ଝିଅ?
ଆମେ ଜାଣିନୁ ଆଜ୍ଞା ଇଏ କାହା ଝିଅ, ଆଉ ଏ ବିମାନ ଭିତରକୁ କେମିତି ଆସିଲା ଆମେ କିଛି ବି କହିପାରିବୁନି।
କଣ ଜାଣିନାହାନ୍ତି? ଆଚ୍ଛା ଠିକ ଅଛି, କିଛି କଥା ନାହିଁ, ମୁଁ ତମକୁ ତମ ଘରେ ଛାଡ଼ିଦେବି। ତମ ଘର କୋଉଠି ମାମା? ତମ ଘର କୋଉଠି? ଆଚ୍ଛା, ତମକୁ ଶୋଷ ଲାଗୁଛି କି? ଭୋକ ବି ଲାଗୁଛି? ଆଚ୍ଛା ଚାଲ, ମୁଁ ତମକୁ ଖୁଆଇଦେବି। ହଁ ଚାଲ।
ଆହା, ଯାହା ହଉ ଛୋଟିଆ ଝିଅଟା ବଞ୍ଚିଗଲା। ହେଲେ ମୁଁ ଗୋଟେ କଥା ବୁଝିପାରୁନି, ତା ବାପା ମା କିଏ? ତା ଛଡ଼ା ତାକୁ ଏକା ଏମିତି ଏଠି ଛାଡ଼ି ଦେଇକି କୁଆଡ଼େ ଚାଲିଗଲେ?
ଭଲ ହେଲା, କିନ୍ତୁ ଛୁଆଟା ବଞ୍ଚିଗଲା।
ଆପଣମାନେ କୋଉ ଛୋଟ ଝିଅ ବିଷୟରେ କଥା ହଉଛନ୍ତି?
ଆଜ୍ଞା, ଗୋଟେ ଛୋଟ ଝିଅଟା 5-6 ବର୍ଷର ହବ, ଏ ବିମାନ ଭିତରେ ଚଢ଼ି ଯାଇଥିଲା, ତାକୁ ଜଣେ ବାବୁ ବଞ୍ଚେଇଲେ।
ଇଏ ସେଇ ଝିଅ କି ଟିକେ ଦେଖିଲେ?
ହଁ, ଇଏ ତ ସେଇ ଝିଅ। ଏଇ ବାଟେ ଆଜ୍ଞା ସେ ବାବୁ ନେଇକି ଗଲେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।